ତେବେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ସବୁଠି। ରେଜଲ୍ଟ ଆସିବା ପରେ ସ୍କୁଲରେ ବର୍ତ୍ତମାନ ସେଲିବ୍ରେସନ କରାଯାଉଛି। ସମସ୍ତେ ଖୁସି, ସମସ୍ତେ ଉତ୍ସାହିତ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ଅଛନ୍ତି ଏ ରେଜଲ୍ଟକୁ ନେଇ। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେବେ ରେଜଲ୍ଟ ଆସିବ।
ଆକ୍ଚୁଆଲି ଖୁସିର ଲୁହ, କାହିଁକିନା ବିଜୟ ସାର୍ ମେ 23 ତାରିଖରେ 2018ରେ ଆଡ଼ମିସନ୍ କରେଇଥିଲେ ଭୂମିକାର, ଆଉ ମେ 13ରେ ହିଁ ବାହାରୁଛି। ତ ତାଙ୍କ ବିନା ବ୍ଲେସିଂରେ ଏତେ ଆଚିଭମେଣ୍ଟ ସେ କରିପାରିନଥାନ୍ତେ।
ଆପଣଙ୍କ ଝିଅ ପରୀକ୍ଷା ଦେଇଥିଲେ, କ'ଣ ରେଜଲ୍ଟ ହେଲା ମ୍ୟାଡ଼ାମ? ଆଉ ଆପଣ କାନ୍ଦି ପକାଉଥିଲେ, ଆମେ ଦେଖିଥିଲୁ।
ଆକ୍ଚୁଆଲି ଏକ୍ସାଇଟେଡ଼, ମୁଁ ଭାବି ବି ନଥିଲି ସେ ଏତେ ଭଲ ମାର୍କ ରଖିବ, କାରଣ ରିସେଣ୍ଟଲି ତା ଜେଜେମାଙ୍କର ବି ଡେଥ୍ ହେଇଛି। ତେଣୁ ସିଏ, ମୁଁ କେବେ ଭାବିନଥିଲି ଯେ ସେ ଏତେ ଭଲ ମାର୍କ 90 ଏବଭ୍ ଉପରେ ରଖିକି ପାସ୍ କରିବ ଆଉ ସାଇରେ ରେଜଲ୍ଟ ଲାଷ୍ଟ ତାର ଏଇ ବର୍ଷ। ବାବାଙ୍କର ବହୁତ ବଡ଼ କୃପା।
କେତେ ପରସେଣ୍ଟ ମାର୍କ ହେଲା ତାର? ହଁ,
ତାର 97% ରହିଛି।
ତେବେ ଏ ଖୁସିର ଲୁହ କହିପାରିବା।
ଅବଭିୟସଲି ସାର୍, ମାନେ ଏଇଟା ବ୍ଲେସିଂ ତା ଜେଜେମାଙ୍କର, ବିଜୟ ସାର୍ଙ୍କର, ସାଇବାବାଙ୍କର। ମାନେ ସାଇ ଇଣ୍ଟରନ୍ୟାସନାଲ ଋଣ ମୁଁ ସୁଝିପାରିବିନି।
ଆପଣ ଦେଖନ୍ତୁ, ଇଏ ଜଣେ ମା ଜଣେ ଇମୋସନାଲ ହୋଇପଡ଼ିଛି, ଗାର୍ଡ଼ିଆନ ଜଣେ ଇମୋସନାଲ ହୋଇପଡ଼ିଛନ୍ତି। ଏ ତାଙ୍କ ଝିଅଙ୍କର ରେଜଲ୍ଟ ବାହାରିଛି ଆଜି ଏବଂ କେବଳ ଆମେ କହୁଥିଲୁ ନା କି ପିଲା କେବଳ ପାଠ ପଢ଼ନ୍ତିନି, ପାଠ ବି ଗାର୍ଡ଼ିଆନ ପଢ଼ନ୍ତି। ଏବଂ ଯେତେବେଳେ ରେଜଲ୍ଟ ବାହାରିଛି ଆଜି, ତାଙ୍କର ଖୁସି ତାଙ୍କ ମୁହଁରୁ ଜଣାପଡ଼ୁଛି। ଇଏ ଦୁଃଖର ଲୁହ ନୁହଁ, ଏ ଖୁସିର ଲୁହ। କିନ୍ତୁ ଏପଟେ ଦେଖିବାକୁ ଚାହିଁବି, ସେଲିବ୍ରେସନ ଆରମ୍ଭ ହେବ ଏବଂ ତା ଭିତରେ ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିଛି, ଆପଣ ଦେଖିପାରୁଥିବେ ସେ ପିଲାମାନେ ସମସ୍ତେ କେତେ ଖୁସି ଅଛନ୍ତି ଗେଟ୍ ସମ୍ମୁଖରେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଫେସ୍ରେ ସେ ସ୍ମାଇଲ୍ ରହିଛି ଏବଂ ଏ ସ୍ମାଇଲ୍ କେଉଁ ନା କେଉଁଠି ବୟାନ କରୁଛି କି ଯେଉଁ କଠିନ ପରିଶ୍ରମ ଥିଲା ବର୍ଷ ତମାମ, ସେ କଠିନ ପରିଶ୍ରମର ଇଏ ହେଉଛି ଫଳ ଆସିଛି। ଏବଂ ଆଜି ରେଜଲ୍ଟ ବାହାରିବା ପରେ କେତେ ଖୁସି ଲାଗୁଛି?
ହଁ, ଖୁସି ଅଛି, ଖୁସି ଅଛି।
କ'ଣ କହିବ, କେତେ ଖୁସି ଲାଗୁଛି?
ଭଲ ଖୁସି ଅଛି। ବହୁତ ଦିନରୁ ଆମେ ଅପେକ୍ଷା କରିଥିଲୁ ରେଜଲ୍ଟ ପାଇଁ ଆଉ ଭଲ ମାର୍କସ୍ ଆସିଛି, ତ ଆମେ ସବୁ ଖୁସି ଅଛୁ।
ଟାଇମ୍ ଘୁଞ୍ଚୁଥିଲା, ରେଜଲ୍ଟ କେତେବେଳେ ବାହାରିବ କେତେବେଳେ ବାହାରିବ। ସକାଳ 10ରୁ ତମାନେ ମୁଁ ଦେଖୁଥିଲି, ତମାନେ ବୁଲୁଥିଲ, ସାର୍ଙ୍କୁ ପଚାରୁଥିଲ। ସୋ ଯେତେବେଳେ ହଠାତ୍ ରେଜଲ୍ଟ ବାହାରିଲା, କେତେ ଖୁସି ଲାଗିଲା ଆଉ କେତେ ପରସେଣ୍ଟେଜ ଆଶା ଥିଲା, କେତେ ପରସେଣ୍ଟେଜ ରହିଲା?
ଆଶା ତ ସେମିତି ନଥିଲା, ଭଲ ହବ ଖାଲି ଆଶା କରିଥିଲୁ। 95 ଉପରେ ଆମେ ଖୁସି ରହିଥାନ୍ତୁ ଆଉ 96 ରହିଛି। ଆଉ ଯେତେବେଳେ ରେଜଲ୍ଟ ଆସିଲା ଆମେ ବି ସବୁ ସକ୍ରେ ପଳେଇଲୁ ଆଉ ସାଙ୍ଗେ ସାଙ୍ଗେ ଟିଚରମାନଙ୍କୁ ପଚାରିଲୁ ଚେକ୍ କରିବାକୁ।
ନିହାତି ଭାବେ ଇଏ ଖୁସିର ମାହୋଲ ଭିତରେ, ଖୁସି ଭିତରେ ଆପଣ ଦେଖିବାକୁ ଚାହିଁବି ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ପଚାରିବାକୁ ଚାହିଁବି କି ଆପଣଙ୍କ ମାମା କେବେ କାନ୍ଦୁଥିଲେ, ତେଣୁ ମାଙ୍କ ଇଏ ଖୁସିର ଲୁହ କ'ଣ ପାଇଁ?
ଆକ୍ଚୁଆଲିରେ ସିଏ ଟ୍ୟୁସନ୍ସ ନେଇକି ଯିବା ବା ଏକ୍ସଟ୍ରା କ୍ଲାସେସ୍ ନେଇକି ଯିବା, ତ ସିଏ ସେଟା ବହୁତ ପରିଶ୍ରମ ସେ କରିଛି ଓ ଯାହା ବି ମୋର ପରସେଣ୍ଟେଜ୍ ଆସିଛି ତ ସେଟା ତା ପାଇଁକି ଆସିଛି। ମୁଁ 100% ଦେବାକୁ ଚାହୁଁଛି ମୋ ପେରେଣ୍ଟସ୍କୁ, ମାମାଙ୍କୁ ଆଉ ଏସ୍ପେଶାଲି ଅଲ୍ ମାଇ ହ୍ୟୁମାନିଟିଜ୍ ଟିଚର୍ସକୁ। ଯଦି ସେମାନେ ସେତିକି ମୋତେ ଗାଇଡ଼ ନ କରିଥାନ୍ତେ, ମୁଁ ଆଜିକା ଡେଟ୍ରେ ଏତିକି ପରସେଣ୍ଟେଜ୍ ସହିତ ପାଇପାରିନଥାନ୍ତି ବା ସେଇ ପାଇଁକି ତାର ଖୁସିର ଲୁହ ବାହାରିଲା, because ସେ ଏତେ ଏକ୍ସପେକ୍ଟ କରିନଥିଲା, କାହିଁକିନା କିଛି ପେପର୍ସ ଟଫ୍ ଯାଇଥିଲେ, ଯେମିତି ଲିଗାଲ୍ ଷ୍ଟଡିଜ୍ର ଓଲଟା ମୋର ସବୁଠୁ ହାଇଏଷ୍ଟ ସେଇ ପେପରରେ ଆସିଥିଲା। ତ ସେଇଟା ଟିକେ ବହୁତ ଡର ଲାଗୁଥିଲା, ଯେଉଁ ପାଇଁ ଆମମାନେ ବି ଡରୁଥିଲୁ, କାହିଁକିନା ମୋର କରିୟର ଲରେ ଅଛି। ତ ଯଦି ମୋର ଲର ପେପର ଖରାପ ହେଇଥାନ୍ତା ତ ସେଇଟା ଅବଭିୟସଲି ଠିକ୍ ରହିନଥାନ୍ତା। ତ ସେଇ ପାଇଁକି ଯାହା ବି।
ପଢ଼ାପଢ଼ି କେମିତି ଥିଲା? କାରଣ ସବୁବେଳେ କୁହାଯାଏ CBSE pattern normal BSE board ଅପେକ୍ଷା ଡିଫରେଣ୍ଟ, ଟିକେ ହାର୍ଡ଼, ପାଠ ପଢ଼ିବାକୁ ଅଧିକ ସମୟ ଦରକାର। ପୁଣି ସାଇରେ ଯେଉଁ କମ୍ପିଟିସନ୍ ରହିଛି ତମ ସାଙ୍ଗମାନଙ୍କ ଭିତରେ, ଏତେ ସବୁ ପାର ହେଇକି 97% ମାର୍କ ରଖିବା ଗୋଟେ ବଡ଼ କଥା, ବହୁତ ବଡ଼ କଥା।
CBSE ସେମିତି ଆମର most of the time book based ହିଁ ଥାଏ, ସେମିତି ବାହାର କ୍ୱେଶ୍ଚନ୍ ପଡ଼େନି, ବଟ୍ ଅବଭିୟସଲି ବୋର୍ଡ଼ସ୍ ଟାଇମ୍ରେ ବାହାରର କ୍ୱେଶ୍ଚନ୍ସ ପଡ଼େ। ଓ ଆମମାନେ 12thରେ ସଦାବେଳେ ବହୁତ ପ୍ରେସର୍ ଥାଏ, because ଦୁଇଟା ଜିନିଷ ପାଇଁକି ପ୍ରିପେୟାର କରିବାକୁ ପଡ଼ୁଛି, କାହିଁକିନା କ୍ଲାଟ୍ରେ ବି କ୍ଲାଟ୍।
ନିହାତି ଭାବେ ଇଏ ଦେଖିବେ, ଦେଖିବାକୁ ଚାହିଁବି ଏ ଯେଉଁ ଖୁସି ଭିତରେ ଇଏ ଯେଉଁ ମାହୋଲ ରହିଛି, ଖାଲି ପିଲା ନୁହଁ, ତାଙ୍କ ପ୍ୟାରେଣ୍ଟସଙ୍କ ଭିତରେ ଯେଉଁ ଖୁସି ଅଛି, ଆପଣ ଦେଖନ୍ତୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କ୍ୟାମ୍ପସର ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ ପ୍ୟାରେଣ୍ଟସ୍ ମାନେ କାନ୍ଦି।
ଓକେ, ସମସ୍ତେ ବେଶ ଉତ୍ସାହିତ।